ହେ ପାଞ୍ଚାଳି, ତୁମେ ଶସ୍ତ୍ର ଉଠାଅ ନିଜର ସୁରକ୍ଷା ପାଇଁ। ଆଉ ସେ ମୋହନଙ୍କୁ ତୁମେ ଜମାରୁ ତ ଡାକ ନାହିଁ। ତାଙ୍କ ହାତେ ଆଉ ଜମା ବସ୍ତ୍ର ନାହିଁ ତୁମକୁ ସେ ବସ୍ତ୍ର ଦବା ପାଇଁ, ତୁମର ସୁରକ୍ଷା ପାଇଁ। ତାଙ୍କ ହାତେ ଆଉ ସେ ସୁଦର୍ଶନ ନାହିଁ ତୁମକୁ ସୁରକ୍ଷା ଦବା ପାଇଁ। ହେ ପାଞ୍ଚାଳି, ତୁମେ ଶସ୍ତ୍ର ଉଠାଅ ନିଜର ସୁରକ୍ଷା ପାଇଁ। ଏମିତି ଶାସକ ବିରୋଧୀ ଲଢ଼େଇ ଚାଲିଥିବ, ଏମିତି କୁରୁ ପାଣ୍ଡବ ଖେଳ ଚାଲିଥିବ, ଆଉ ସେଇ କୁରୁ ପାଣ୍ଡବ ସଭାସ୍ଥଳେ ଏମିତି ତୁମେ ପାଞ୍ଚାଳି ଯାଉଥିବ ବିବସନା ଯାହା ହୋଇ, ଆଉ ପାଣ୍ଡବମାନେ ତଳକୁ ମଥାନତ କରି ବସିଥିବେ, ଆଉ ଏଇ କୌରବମାନେ ଅଟହାସ୍ୟ ଯାହା ହସୁଥିବେ ତୁମର ସେଇ ଅଙ୍ଗ ସୌଷ୍ଠବକୁ ଦେଖିନେଇ, ଅଙ୍ଗ ସୌଷ୍ଠବକୁ ଦେଖିନେଇ। ହେ ପାଞ୍ଚାଳି, ତୁମେ ଶସ୍ତ୍ର ଉଠାଅ ନିଜର ସୁରକ୍ଷା ପାଇଁ। ସେମାନେ ପୂର୍ବଜଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବେ, ଲେଖା ହେଉଥିବ ବହି ଇତିଶ୍ରୀ ବେବିନା ଆଉ ଛବିରାଣୀ ହତ୍ୟାକାଣ୍ଡକୁ ନେଇ। ଆଜି ସୌମ୍ୟାର ସେଇ ଘଟଣାକୁ ନେଇ, ସୌମ୍ୟାର ସେଇ ଘଟଣାକୁ ନେଇ, ଆଉ ସେଦିନର ତୁମେ ସେ ପାଞ୍ଚାଳି ଯାଇଛ ହୋଇ, ସେଦିନର ତୁମେ ସେ ପାଞ୍ଚାଳି ଯାଇଛ ହୋଇ, ଶସ୍ତ୍ର ଉଠାଅ ନିଜର ସୁରକ୍ଷା ପାଇଁ। ଏଇ ଅନ୍ଧଭକ୍ତମାନଙ୍କର ମା ଭଉଣୀମାନଙ୍କ ଉପରେ, ଏଇ ଅନ୍ଧଭକ୍ତମାନଙ୍କର ମା ଭଉଣୀମାନଙ୍କ ଉପରେ ଯେଉଁଦିନ ଏମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିବ, ବୋଧେ ସେମାନେ ସୁଧୁରିବେ, ତାଙ୍କର ସେଇ ଅନ୍ଧତ୍ୱ ସେଇଦିନ ଦୂର ହେବ, ନଚେତ୍ ଜମାରୁ ତ ଦୂର ହେବ ନାହିଁ। ଧୃତରାଷ୍ଟ୍ର ପରି ଖାଲି ସେମାନେ ଆଖିରେ ଅନ୍ଧ ପଟୁଳି ବାନ୍ଧି ବସିଛନ୍ତି। ଅନ୍ଧାର କୋଠରୀ ଭିତରେ ସେମାନେ କାନ୍ଦିବେ। ତାଙ୍କ ମା ଭଉଣୀଙ୍କ ଉପରେ ଯେତେବେଳେ ଏ ଦଶା ଘଟିବ ଯାଇ, ଏ ଦଶା ଘଟିବ ଯାଇ, ସିନ୍ଦୁର ଅପରେସନ କହି ଯାହା ମଥାରେ ସିନ୍ଦୁର ଲଗେଇବା କଥା ତାକୁ ସିଏ ଛାଡ଼ିଦେଇ ମନ କଥା ଖାଲି କହି ଟିଭି ରେଡ଼ିଓ ଆଗେ ଯାଇ ମନ କଥା ଯାହାକୁ କହିବା କଥା ତାକୁ ସିଏ ଛାଡ଼ିଦେଇ ସାରା ଭାରତରେ ସେମାନେ ସିନ୍ଦୁର ଲଗେଇବେ। ହେ ଅନ୍ଧଭକ୍ତ, ତୁମ ମା ଭଉଣୀ ବି ସେଥିରୁ ବାଦ ପଡ଼ିବେ ନାହିଁ, ତୁମ ମା ଭଉଣୀ ବି ସେଥିରୁ ବାଦ ପଡ଼ିବେ ନାହିଁ। ଆସିଲା ବେଳେ ଏମାନେ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ିବା ପାଇଁ, କଥା ତାଙ୍କ ଗଲା ପାଣିର ଅଗାର ହୋଇ। ଆସିଲା ବେଳେ କହିଥିଲେ ଚିଟଫଣ୍ଡ ଦେବା ପାଇଁ 24 ଘଣ୍ଟା ମଧ୍ୟରେ, କଥା ତାଙ୍କ ଗଲା ପାଣିର ଅଗାର ହୋଇ। ଏମିତି ଅନେକ କଥା ସେମାନେ କହି ଆସିଥିଲେ। ଆଉ ତୁମର ସେଇ ଆୟୁଷ୍ମାନ ଯୋଜନା କାର୍ଡ଼କୁ ନେଇ ଏବେ ବର୍ତ୍ତମାନ ଘରୋଇ ହାସପାତାଳ ତାକୁ ଗ୍ରହଣ କରନ୍ତି ନାହିଁ। ଅନ୍ଧଭକ୍ତମାନେ ଚୋର ମା କାନ୍ଦିଲା ପରାକେ କାନ୍ଦୁଛନ୍ତି, କବାଟକୁ କିଳି ଦେଇ ସେଇ ଅନ୍ଧାର କୋଠରୀ ଭିତରେ ରହି ତାଙ୍କର ଆତ୍ମୀୟ ସ୍ୱଜନମାନେ ଯେତେବେଳେ ଯାଉଛନ୍ତି ଯମାଳୟକୁ ବୁଲିବା ପାଇଁ, ତାଙ୍କର ଶରୀର ପଡ଼ି ରହୁଛି, ସେତେବେଳେ ହେ ମା, ହେ ମା, ହେ ବାପା, ହେ ବାପା, ହେ ଭଉଣୀ, ହେ ଭଉଣୀ, ଲୋ ନାନୀ, ହେ ଭାଉଜ, ସେମାନେ କାନ୍ଦି କାନ୍ଦି ବିକଳି ହେଉଛନ୍ତି ରହି। ତଥାପି ତାଙ୍କର ଅନ୍ଧତ୍ୱ ଜମାରୁ ତ ତୁଟୁ ନାହିଁ। ତଥାପି ସେଥିରୁ କେତେ ଅନ୍ଧଭକ୍ତ କୁହନ୍ତି, ହେ ନବୀନ, ତୁମର ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେତେ ଭଲ ଥିଲା, ଆମର ଏଇ ଆୟୁଷ୍ମାନ କାର୍ଡ଼ଟା ଯାହା ଆୟୁଷ ହାନି କରେଇବାରେ ଏଠି ଲାଗି ପଡ଼ିଅଛି। ଆଉ ଏଇ ନବୀନ କ'ଣଟା ଟିକେ।